କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏଥିପାଇଁ ବିସ୍ଥାପିତ ପରିବାର ଆଜି ବି ହନ୍ତସନ୍ତ ହେଉଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ଅଭିଯୋଗ ଅନୁଯାୟୀ, ମାର୍ଶାଘାଇ ବସଷ୍ଟାଣ୍ଡ ପାଇଁ ବିସ୍ଥାପିତ ହୋଇଥିବା ଗରିବ ନଅ ପରିବାର ପ୍ରଶାସନ ଦ୍ୱାରା ସ୍ଥାନୀୟ ସ୍କୁଲରେ ଅସ୍ଥାୟୀ ଭାବେ ବସବାସ କରୁଥିଲେ। ସ୍ଥାନୀୟ ପ୍ରଶାସନ କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ କହି ଦୀର୍ଘ ବର୍ଷକ ପରେ ମଧ୍ୟ କୌଣସି ବ୍ୟବସ୍ଥା ନ କରିବାରୁ ଆଜି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 5T କାର୍ଯ୍ୟ ତଦାରଖ କରିବା ପାଇଁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ନିକଟରେ ଗୁହାରି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପିତ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ନିକଟସ୍ଥ ଗ୍ରାମରେ ପଟ୍ଟା ଓ ଘର ଦେଇ ଅବସ୍ଥାପିତ କରାଯିବାକୁ ସ୍ଥାନୀୟ ଜନସାଧାରଣ ବିରୋଧ କରିବାରୁ ବିଳମ୍ବ ହେଉଥିବା କହିଛନ୍ତି ଜିଲ୍ଲାପାଳ। ସମସ୍ତ କାଗଜପତ୍ର ସହ ତହସିଲଦାରଙ୍କୁ ଆବେଦନ କଲେ ଆସନ୍ତା 8 ଦିନ ମଧ୍ୟରେ ବିସ୍ଥାପିତ ପରିବାରଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଯେଉଁ ବସଷ୍ଟାଣ୍ଡ ପାଇଁ ଉଚ୍ଛେଦ ହେଇଛନ୍ତି, ସ୍କୁଲ ଘରେ ବସବାସ କରୁଛନ୍ତି, ଏ ଯେଉଁ ନଅ ପରିବାର ପାଇଁ ପ୍ରଶାସନ କ'ଣ କାର୍ଯ୍ୟକ୍ରମ ନେଇଛି ଦୀର୍ଘ ଗୋଟେ ବର୍ଷ ହେଲାଣି?
ଯେମିତି ଆମେ ଦେଖିବେ, ଇନିସିଆଲି ଆମେ ତାଙ୍କୁ କିଛି ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଥିଲେ, ଯେଉଁଟା ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା। କିନ୍ତୁ ଆମେ ଆଉ ଗୋଟେ ଜାଗାରେ ତାଙ୍କୁ ସେଟଲ୍ କରିବାକୁ ଜମି ଦେଲେ, କିନ୍ତୁ ସମହାଉ ସେଠି କିଛି ଲୋକାଲ ଲୋକ ରେଜିଷ୍ଟାନ୍ସ କଲେ। ସେଥିପାଇଁ ଆମେ ସ୍କୁଲରେ ଦେଇଥିଲେ, ସେମାନେ ରହୁଛନ୍ତି। ଏବେ ଆମେ ଆଉ ଗୋଟେ ଜାଗା ଦେଖିବୁ ଯେଉଁଟା ସୁଇଟେବୁଲ୍ ଥିବ ଏବଂ ତାଙ୍କୁ କିଛି ଆଉ ଟିକେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଯାହାଫଳରେ ସେମାନେ ତାକୁ ସେଠି ଘର କରିକି କରିପାରିବେ। ଆମେ ଏଇ ୱିକ୍ ଭିତରେ ତାଙ୍କୁ ଆଉ ଗୋଟେ ସୁଇଟେବୁଲ୍ ଜାଗା ଦେଖିବୁ, ଯେଉଁଟା କିଛି ତାଙ୍କୁ ଅସୁବିଧା ହେବନି, ସେମାନେ ସେଟଲ୍ ହେଇପାରିବେ।
କେତେ ଦିନ ରହିଲେଣି?
ବର୍ଷେ ହେଇଗଲାଣି। ଆମକୁ ଜିଲ୍ଲାପାଳ, ତାପରେ ତହସିଲଦାର, ସରପଞ୍ଚ ମହାଶୟ ମାନେ ସେମାନେ କହିଥିଲେ ଯେ ଆମେ ତୁରନ୍ତ ତୁମକୁ ଜାଗା ଦେବୁ। ଆସିକି ଦେଖୁ ଦେଖୁ ବର୍ଷା ହେଇଗଲା। ଯେଉଁ ବର୍ଷା ହେଇଗଲେ ଏଠି ଆଣ୍ଠେ ପାଣି, ଆମେ ଚଳିପାରୁନୁ। ଆମ ଦେହ ମୁଣ୍ଡ ବହୁତ ଖରାପ ହେଉଛି। ବାରଣ୍ଡାରେ ଏବେ ବି ସୁଦ୍ଧା ଦେଖନ୍ତୁ, ବାରଣ୍ଡାରେ ଆମେ ପାଲ ଟାଙ୍ଗିକି ରହିଛୁ। ଏପର୍ଯ୍ୟନ୍ତ ବି ଆମକୁ ଜାଗା ଦେଉନାହାନ୍ତି ନା ଫାଇତ କରୁନାହାନ୍ତି। ଆମେ କ'ଣ କରିପାରିବୁ? ହଁ।
ସେ ବର୍ତ୍ତମାନ ଜିଲ୍ଲାପାଳ ପାଖକୁ ଯାଇଥିଲେ, ବର୍ତ୍ତମାନ ଯାଇଥିଲେ, କ'ଣ କହିଲେ?
ଆମକୁ ତ କହୁଛନ୍ତି ଏଠି ଜାଗା ନାହିଁ, ଆଉ ଦୂର ବାଟ ଯେଉଁଠି ହେଲେ ବି ଦବୁ। ଦେଲେ ହେଲେ ତୁରନ୍ତ ଦେଲେ ଆମେ କେଉଁଠି ପଲା ମାରିକି ରହିପାରନ୍ତୁ। ଆମ ପିଲା ଛୁଆଙ୍କୁ ରଖିକି ଆମ ଆଶାୟୀମାନେ କେଉଁଠି ମୂଲପାତି ନାଗିକି ପିଲାଙ୍କୁ ଟିକେ ଭଲରେ ଚଳେଇ ପାରନ୍ତେ। ସେତିକି ବି କରିପାରୁନାହାନ୍ତି। ହଁ, କେମିତି ଆମେ ଚଳିବୁ? କେମିତି ଭୋକ ଉପାସରେ ଏପର୍ଯ୍ୟନ୍ତ ବି ଆମକୁ କେମିତି ରହିଚିନି, କେମିତି ଖାଉଚିନି, ଏବେ ବି ସୁଦ୍ଧା ସେମାନେ ବୁଝୁନାହାନ୍ତି। କ'ଣ କରିବୁ ଆମେ? କେମିତି ପ୍ରକାରେ ରହିବୁ?
ତ ପରିଚୟ ନାଁ ଟିକେ କହିବେ, କ'ଣ କହିବେ?
ଏବେ କ'ଣ ଏମିତି ଏଠି ସାପ ଫାପ ବାହାରୁଛି, ରାତିରେ ଶୋଇପାରୁନୁ। ତ ଖଟିକା ଲୋକ, ସକାଳୁ ପଳେଇଗଲେ ଆଉ 4ଟା ବେଳେ। ଏମିତି ଘରେ ଭାରି ଅସୁବିଧା ହେଉଛି। ଆଉ ସରକାର ଏମିତି ଜାଗା ଦେବ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ମୋ ସାଙ୍ଗରେ ଏମିତି ଖେଳୁଛନ୍ତି। ଆସିକି ବର୍ଷେ ହେଇଗଲାଣି। ଏଇଥିପାଇଁ ଭାରି ଅସୁବିଧା ହେଉଛି, ଖଟିକି ଖାଉଛୁ। ରାସନ ଫାସନ କାର୍ଡ଼ ଫାର୍ଡ଼ କିଛି ନାହିଁ ଆମର, କାଟି ଦେଇଛନ୍ତି। ଏମିତି ଅସୁବିଧା ସବୁ ଆଉ।
ରାସନ ନାହିଁ, କାର୍ଡ଼ ନାହିଁ?
ନାଇଁ।
ତାଙ୍କର ନାହିଁ।
ଥିଲା, ବାପାଙ୍କର ଥିଲା, କାଟି ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ କେମିତି ଚଳୁଛନ୍ତି?
ଏବେ ଖଟି ଖାଉଛୁ।
କେତେ ଦିନ ହେଲାଣି ଏଠି?
ଏଠି ବର୍ଷେ ହେଇଗଲାଣି।
ବର୍ଷେ ହେଲାଣି। କାଟି କାଟି ପରିଚୟ ଦେବେ।
ଭଜନ ଦାସ।
କ'ଣ କହିବେ?
କ'ଣ କହିବୁ, ଆମେ ତ ସେଇ ବର୍ଷେ ହେଲାଣି ଆମକୁ ଏଇ ଜାଗା ଉପରେ ରଖିଛନ୍ତି ଆଣିକିରି ଆମର ମାର୍ଶାଘାଇ ତହସିଲଦାର ଆଉ ଆମର BDO, ଆମର RI ସବୁ ଆଣିକିରି ଆମକୁ ଏଇଠି ରଖିଛନ୍ତି। ବର୍ଷେ ହେଇଗଲାଣି।
କେମିତି କ'ଣ ରହୁଛ ଏଠି?
ଏଠି ଭାରି ଅସୁବିଧା। ଏଇ ଯେଉଁ ପୋକ, ମାଛି, ସାପ ସବୁ, ଏଇ ଯେଉଁ ବଣ ଜଙ୍ଗଲ ହେଇଯାଉଛି। ୟାକୁ ଡେଲି ସଫା କରୁଛୁ। ସେ ଡ୍ରେନେଜ୍ ବନ୍ଦ ହେଇଯାଉଛି, ପାଣି ୟା ଭିତରେ ଆଣ୍ଠୁଏ ପାଣି ବର୍ଷା ହେଲା ମାତ୍ର। ତାପରେ ଆଜି କଲେକ୍ଟର ସାର୍ ଆସିଥିଲେ।
କୋଉଠିକି ଆସିଥିଲେ?
ଆମର ମାର୍ଶାଘାଇ ମେଡ଼ିକାଲକୁ ଆସିଥିଲେ। କ'ଣ ତାଙ୍କର ସେଠି ଗୋଟା କ'ଣ ଥିଲା କାମ, ତାଙ୍କ ସହିତ ଦେଖା କଲୁ।
କ'ଣ କହିଲେ?
ସିଏ କହିଲେ ଯେ ଦେଖାଯାଉ, ଆମେ ଆରି ଭିତରେ, ଏଇ ୱିକ୍ ଭିତରେ ଆପଣଙ୍କୁ ବ୍ୟବସ୍ଥା କେଉଁଠି କରିଦେବୁ।
ଜଣାପଡ଼ୁଛି ମାନେ ଯେତେବେଳେ ବର୍ଷେ ହେଇଗଲାଣି, ଆଜି ହେଇପାରୁନାହିଁ। ଜିଲ୍ଲାପାଳ ଯେଉଁ କହିଲେ ୱିକ୍ ଭିତରେ କଲେ, ଜଣାପଡ଼ୁନା?
ଏମିତି ଆମେ ଭରସା ବି ଏଯାଏଁ ପାଉନୁ, କାହିଁକିନା କଲେକ୍ଟର ପାଖରୁ ଆମେ ଲେଖା ଆଣିଥିଲୁ। କଲେକ୍ଟର ପାଖକୁ ଯାଇଥିଲୁ, ଯାଇକି ତାଙ୍କ ପାଖରୁ ଲେଖା ଆଣିଥିଲୁ, ସାର୍ ଆମକୁ କେଉଁଠି ବ୍ୟବସ୍ଥା ଟିକେ କରନ୍ତୁ। ଦିନମାନ ଅପେକ୍ଷା କରି କରିକି କଲେକ୍ଟର ଅଫିସରେ ଆମେ ଦେଖା କରିକି ଆସିଥିଲୁ। କଲେକ୍ଟର ଗୋଟେ ଲେଖା ଦେଲେ, ଦେଲା ପରେ ବି ଏଠି ଆଣିକିରି ତହସିଲଦାରଙ୍କୁ ଦେଲୁ। ସିଏ କହିଲେ ହଁ ଆମେ କରିଦେବୁ କରିଦେବୁ ବୋଲି, ଆଉ ଦେଖା ଦର୍ଶନ ନାହିଁ। ବର୍ଷେ ପାର ହେଇଗଲା। ଭାରି ଅସୁବିଧା ହେଉଛି। ସେଥିପାଇଁ ଆଜି କଲେକ୍ଟରଙ୍କୁ ଦେଖା କରି ଫେର କହିଛୁ, ଦେଖାଯାଉ କ'ଣ କରିବେ। ଏବେ ତ କହିଛନ୍ତି ଫେର କରିଦେବେ ବୋଲି ଫାଷ୍ଟ ୱିକ୍ରେ।
କେତେ ପରିବାର ରହୁଛନ୍ତି?
ଆମେ ଏଠି 9 ପରିବାର ରହୁଛୁ।
ଧନ୍ୟବାଦ।
ଏ ନେଇକି ଆଜି ବର୍ଷା ହେଲାଣି, ପ୍ରଶାସନ ଆଙ୍କୁ ମିଛ କହି କହି ଚାଲିଛନ୍ତି, କିନ୍ତୁ ଆଜି ଯାକେ ତାଙ୍କୁ କୋଉଠି ନାହିଁ ଭୂମିହୀନକୁ ଜାଗା ମିଳିପାରୁଛି ନା ଖଣ୍ଡେ ଇଏ ଘର କରିପାରୁଛନ୍ତି। ବହୁତ ହନସ୍ତାରେ ରହୁଛନ୍ତି। ଯାହା କହୁଛନ୍ତି ଶୁଣିବେ। ଆଉ ଜିଲ୍ଲାପାଳ ଯାହା କହିଛନ୍ତି, ସତରେ କ'ଣ ଏଇ ମାସରେ ହବ ନା ପୁଣି ଆର ବର୍ଷ ଦେଖିବାକୁ ପୁଣି ପଡ଼ିବ ବାକି, ପୁଣି ଆମେ ଆସି ପହଞ୍ଚେଇକି ତାଙ୍କର କର୍ମସ୍ଥାନ କରିବୁ? ଏ ନେଇକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଜିଲ୍ଲାପାଳ ଯାହା କହିଛନ୍ତି ସେ କାର୍ଯ୍ୟ ହେବା ନିହାତି ଆବଶ୍ୟକ। କାହିଁକି ନା ନଅ ପରିବାର ଏଠି ଯେଉଁ ହଇରାଣ ହେଉଛନ୍ତି, ସେ ନେଇକରି ବହୁତ ଏମାନେ ଦୁଃଖରେ ପଡ଼ିଛନ୍ତି। ଯାହା ଆପଣ ବର୍ଷା ଦିନେ ଦେଖିଥିବେ ସେ କେଉଁ ଅବସ୍ଥାରେ ଏଠି ରହୁଥିଲେ। ଏ ନେଇକି ଜିଲ୍ଲାପାଳ ମହୋଦୟ ନୁହେଁ ଯେଉଁ ଯାହା କହିଛନ୍ତି ସେଟା ୱିକ୍ ଭିତରେ କରିବା ନିହାତି ଆବଶ୍ୟକ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।